12।
ଗୋଟା ଜିଲ୍ଲାରେ ବି ଗୋଟା ହେଇପାରୁନି। ଆମେ ମାଗଣା ମରଗ ନେଇକି ମଜୁରୀ ବି ଉଠିନି, ଆଉ କାହିଁକି ତୋଳିବୁ? ତାକୁ ଛାଡ଼ିଦେଲୁ ଆଉ।
ଇଏ ଟ୍ରେ କ'ଣ 100 120 ଟଙ୍କା ଯାଉଛି। କିଛି ଚାଷୀ ଭାଇମାନଙ୍କ ପାଖରେ ସୁବିଧା ନାହିଁ ଯେ ତାକୁ ଷ୍ଟୋରେଜ କରି ରଖିବା ପାଇଁ। କ'ଣ ନେଉଛ 10 ଟଙ୍କା ଲେଖା ହାଟରେ?
5.5
10 ଟଙ୍କା କହୁଛି।
ସେ ଚାରିଟା ଥିଲା, ମୁଁ ଗୋଟାଏ ନେଇଛି।
ଖାଇଦେଇ ଶୀତ କଲା ଭଳିଆ ଜୁତା ବଇଛି।
ହଉ ହଉ।
ତାଙ୍କ ଗାଁରେ ଷଣ୍ଢ ପଶିଲେ ସେ ଆମ ବିଲରେ ଆଣି ଚାଲୁ। ବ୍ରଜାବାବୁ, ଇଆଡ଼େ ଟିକେ ଆସୁ ବ୍ରଜାବାବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବନ୍ଧାକୋବି ଆହୁରି ଅଛି ବିଲବାଡ଼ିରେ, ପୋକ କିନ୍ତୁ ବହୁତ ଲାଗୁଛନ୍ତି। ବର୍ତ୍ତମାନ ଯେଉଁ କୋବି ଗୁଡ଼ିକ ସବୁ ରହିଛି, ଘାସ ବଣ ହେଇଯାଇଛି। ଆଉ ଏପଟରେ ସୁନ୍ଦର ଲଙ୍କା ସବୁ ଆମର ଚାଷ କରାଯାଇଛି। କୁହୁଡ଼ିଆ ସକାଳରେ ବହୁତ ଚାଷୀ ଭାଇ ପୁରା ଭୋରୁ ଭୋରୁ ଆସୁଛନ୍ତି। 5ଟା ବେଳୁ ଆସି ସେମାନେ ପନିପରିବା ସବୁ ତୋଳି ହାଟକୁ ମଧ୍ୟ ନେଇକରି ଗଲେଣି। ଆଉ କିଛି ଚାଷୀ ଭାଇ ଉପରବେଳା ଯେଉଁ ହାଟ ରହିଛି, ସେଥିପାଇଁ ମଧ୍ୟ ଆମର ବାଇଗଣ ଘରିକା ତୋଳାତୋଳି ସବୁ କରୁଛନ୍ତି। କଖାରୁ ଅମଳ ମଧ୍ୟ ଆମର ଏପଟରେ ହେଲାଣି। ଏବେ କଖାରୁ ଫୁଲ ସବୁ ଚାଷୀ ଭାଇ ନେଉଛନ୍ତି, ବିଲରେ ବିକ୍ରି ବଟା କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ରୂପେ ଆମେ ଯେଉଁ ଦେଖୁଛେ, ଇଏ ହେଉଛି କଖାରୁ କିଆରି। ବଢ଼ିଆ ସୁନ୍ଦର କଖାରୁ ସବୁ ହେଇଛି। ଭେଣ୍ଡି ବିଲରେ ଛୋଟ ଛୋଟ ଗଛ ସବୁ ହେଇଛି। ଆଉ ଏବେ ନୂଆ ଭେଣ୍ଡି ଫଳୁଛି। ଯେତେ ଗରମ ବଢ଼ିବ, ଭେଣ୍ଡି ସେତେ ମଧ୍ୟ ଉତ୍ପାଦନ ହେବ। ଆଉ ଏଇ ଯେଉଁ ସିଜନ୍ ରହିବ, ଭେଣ୍ଡି ପୋଟଳ ବହୁତ ବାହାରିବ, ହାଟ ବାଟରେ ଅଧିକ ବିକ୍ରି ବଟା ମଧ୍ୟ ହେବ। ଚାଷୀମାନଙ୍କ ପାଇଁ ଆମର ଏପଟରେ ପାଣିର ଆଉ ଟିକେ ସୁବିଧା ହେଲେ ଆହୁରି ଅନେକ ଚାଷୀ ଭାଇ ଭିନ୍ନ ଭିନ୍ନ ପନିପରିବା ସବୁ କରିବେ। ତା ସହିତ କୋଲ୍ଡ ଷ୍ଟୋରେଜ୍ ସିଏ ମଧ୍ୟ ଅଭାବ ରହିଛି। ଏବେ ଦେଖୁଥିବେ, ଟମାଟୋ ମଧ୍ୟ ଚାରିଆଡ଼େ ବହୁତ ପରିମାଣରେ ଉତ୍ପାଦନ ହେଉଛି, କିନ୍ତୁ ଦର କମି ରହିଛି। ଆଉ 2 ମାସ ପରେ ଦେଖିବେ, ସେ ଟମାଟୋ ବହୁତ ରେଟ୍ରେ ମଧ୍ୟ ହାଟରେ ବିକ୍ରି ବଟା ହେବ। ତେଣୁ ଷ୍ଟୋରେଜ୍ର ସୁବିଧା ପ୍ରାୟତଃ ଆମର ଏପଟରେ ଅଞ୍ଚଳରେ ନାହିଁ। ଟମାଟୋ ସବୁ ଏମିତି ପାଚିକିରି ସବୁ ବିଲରେ ଗଡ଼ୁଛି। ତୋର ଆଜି ବେପାର କେଉଁଠି? ତିନି ମାଣରେ ସବୁ କଲେକ୍ସନ୍ ହେଇଗଲା ବାଇଗଣ, ଟମାଟୋ। ଆଚ୍ଛା, ବର୍ତ୍ତମାନ ଦର କ'ଣ ଆଜିର ଦର? କଲରା 15 କିଣା ହେଉଛି। ଆଚ୍ଛା, ଟମାଟୋ କେତେ କିଣା ହେଉଛି?
ଟମାଟର 120 ଟଙ୍କା କିଣା ହେଉଛି।
ମାନେ?
ମାନେ ଟ୍ରେ କିଣା ହେଉଛି।
ସେ ଟ୍ରେରେ କେତେ କିଲୋ ରହୁଛି?
25 କିଲୋ।
ମାନେ ପୁରା ଶସ୍ତା।
ଶସ୍ତା ଆଉ ବାଇଗଣ 10 ଟଙ୍କା କିଣା ହେଉଛି, ଭଲ ନୂଆ ବାଇଗଣ।
ବାଇଗଣ? ବାଇଗଣ? ବଡ଼ ଯୋଉ ଗୋଲ ବାଇଗଣ?
ଗୋଲ ବାଇଗଣ, ନୂଆ ବାଇଗଣ କିଣା 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି ବିକ୍ରି ହେଉଛି। ତାପରେ 10 ଟଙ୍କା ବିକ୍ରି ହେଉଛି ଆଉ।
ଆଚ୍ଛା, ଯଦି ଆମର ଏଠି କୋଲ୍ଡ ଷ୍ଟୋରେଜ ସୁବିଧା ସରକାର କରନ୍ତେ, ତାହେଲେ କ'ଣ କେମିତି ହୁଅନ୍ତା?
ଭଲ ହୁଅନ୍ତା।
ମାନେ ବାଇଗଣ, ଟମାଟୋ ଫମାଟୋ।
ଚାଷୀ ଉପକୃତ ହୁଅନ୍ତେ, କିନ୍ତୁ ହେଇପାରୁନି। ଆଉ ସବୁ ଶସ୍ତା ହେଇଗଲେ କ'ଣ ଅଛି?
ଏବେ ଟମାଟୋ ଦେଖୁନା, ସବୁ କେମିତି ପଚୁଛି, ତା ସହିତ ଟମାଟୋ ଗୁଡ଼ିକ ସବୁ ପଡ଼ିଛି।
ପଇସା ଖର୍ଚ୍ଚ ହେଉଛି, ଭଲ ମନ୍ଦ, ଆଉ ଚାଷୀ ପାଇପାରୁନାହାନ୍ତି, ଚାଷୀ ପାଉନାହାନ୍ତି, ବେପାରୀ ପାଉନାହାନ୍ତି।
ଗୋଟେ ସବୁ ଫୋପଡ଼ା ହେଇଛି ଏଇ ଗୁଳି ଟମାଟର। ଆକୁ ଚାଷୀ ଭାଇ ଆସିକିରି ତାକୁ ନଉନି। ଯେତିକି ତୋଳୁଛି ତୋଳୁଛି, ଆଉ ଯେତିକି ବିଲରେ ସବୁ ଟମାଟୋ ପଚୁଛି ପଚୁଛି। ଏ ଆଗରେ କ'ଣ ସବୁ?
ଇଏ ଟମାଟର।
ଟମାଟୋ। ସେଇ ନେଇ ଚାଷୀ ଟମାଟୋ ତୋଳୁନାହାନ୍ତି ଆଉ।
ତୋଳୁନାହାନ୍ତି। ମୁଁ ସେ ଗୋଟା ଟ୍ରେ ନେଇଗଲା ସମୁଦା 200 ଟଙ୍କା ରହିଛି, 200 ଟଙ୍କା କେତେ?
ଇଏ ସମୁଦା 200 ଟଙ୍କାର।
200 ଟଙ୍କା ଗୋଟା କିଛି ନାହିଁ।
ଏ 2 ମାସ ତଳେ କେତେ ରେଟ୍ ଥିଲା କହୁନୁ?
ଏତିକି ହେଇଯିବ ବୋଧେ 1500 ଟଙ୍କା, 1000 ଟଙ୍କା ହେଇଯିବ।
1500 ଟଙ୍କା।
ହଁ, ଆଉ ଟମାଟର ରେଟ୍ ନାହିଁ, ଟମାଟର ଲୋକ ଦରକାର ହିଁ ନା।
ସବୁଥିରେ ଟମାଟୋ ଦରକାର।
ଟମାଟର ଦରକାର, ଆଉ ଟମାଟର ବିକ୍ରି ନାହିଁ। ବାହାର ବେପାରୀ ନେଇଯାଉଛନ୍ତି ବୋଲି ଇଏ ଚିଠି ଯାଉଛନ୍ତି। କୋଉଟା ପଟ୍ଟାମୁଣ୍ଡାଇ, ଆଳି, ରାଜାନଗର ଏ ସବୁ ନେଇଯାଉଛନ୍ତି ବୋଲି, ନହେଲେ ଏଠିଆ ବେପାରୀ ଆମର କେତେ ନେବେ?
ତେଣୁ ସାଙ୍ଗମାନେ, କହିବାର ଉଦ୍ଦେଶ୍ୟ ହେଉଛି, ବେଳେବେଳେ ଦର ଅଧିକ ଖସି ଯାଉଛି, କାରଣ ପ୍ରଡ଼କ୍ସନ୍ ସେ ସମୟରେ ଅଧିକ ରହୁଛି। ଯେଉଁ ସମୟରେ ଆମର ପ୍ରଡ଼କ୍ସନ୍ ରହୁଛି, କିଛି ଚାଷୀ ଭାଇମାନଙ୍କ ପାଖରେ ସୁବିଧା ନାହିଁ ଯେ ତାକୁ ଷ୍ଟୋରେଜ୍ କରି ରଖିବା ପାଇଁ, ଯେଉଁ ସିଜନରେ ଅଧିକ ଦର ବଢ଼ୁଛି। ତେଣୁ ଏମିତି ଅନେକ ଟମାଟୋ ନଷ୍ଟ ହେଉଛି। କେତେ ସୁନ୍ଦର ଲାଗୁଛି କହିଲେ ଟମାଟୋ। ଯେତେବେଳେ ରେଟ୍ ଥିଲା, ଏ ଟ୍ରେର ମୂଲ୍ୟ ଯେମିତି ଶହ ଶହ ଟଙ୍କା ସେତେବେଳେ ଥିଲା। ଏବେ ଟମାଟୋ ଯେମିତି ବିଲରେ ଗଡ଼ୁଛି, ପଚୁଛି, ଚାଷୀ ଭାଇ ତୋଳୁନାହାନ୍ତି। କଲରା ବି ଶସ୍ତା ହେଇଯାଇଛି ନା? ଏଟା ବଢ଼ିଆ କଲରା, ଲମ୍ବା କଲରା ସବୁ।
ଲମ୍ବା କଲରା ନେବାକୁ ଗରାଖ ରାଜି ନୁହଁ।
ରାଜି ନୁହନ୍ତି। ଛୋଟ କଲରା ନେବା ପାଇଁ ଗରାଖୀ ବେଶୀ।
ହେଇଯାଇଛି।
ହଁ, ସେଇ ଛୋଟ କଲରା। କଲରା କିଲୋ ବି ପୁରା ଶସ୍ତା ହେଇଯାଇଛି, 10 ଟଙ୍କା ଲେଖା ବେପାରୀ ନେଉଛନ୍ତି। ସିଏ ବିକୁଥିବେ 20 ଟଙ୍କା ଲେଖା କିଲୋ। ଆଉ ଏଗୁଡ଼ା ବଡ଼ ବଡ଼ ସବୁ ହେଇଛି, ଏଗୁଡ଼ା ସବୁ ତୋଳା ହେବ ତ ଆଉ କ'ଣ।
କେତେ ସୁନ୍ଦର ପନିପରିବା ସବୁ ଏପଟରେ ଆମର ହେଇଛି। କଲରା ଏବେ ପୋକ ଲାଗୁଛନ୍ତି। ଦାଦା, କ'ଣ ଇଏ ଟମାଟୋ ଏମିତି ଶସ୍ତା ହେଇଗଲା?
ଶସ୍ତା ତ ମାଗଣା ହେଲା, ଆଉ ତୋଳିବେନି ଲୋକ। ସରକାର ତ ପ୍ରତିଶ୍ରୁତି ଦେଲେ ସବୁ ବ୍ଲକରେ ଗୋଟା ଗୋଟା, କିନ୍ତୁ ଗୋଟା ଜିଲ୍ଲାରେ ବି ଗୋଟା ହେଇପାରୁନି। ଆମେ ମାଗଣା ମରଗ ନେଇକି ମଜୁରୀ ବି ଉଠୁନି, ଆଉ କାହିଁକି ତୋଳିବୁ ତାକୁ? ଛାଡ଼ିଦେଲୁ ଆଉ।
ଇଏ ଟ୍ରେ କ'ଣ 100 120 ଟଙ୍କା ଯାଉଛି?
100 120 ଭିତରେ।
ଇଏ 25 କିଲୋ ହବ ଟ୍ରେରେ ନା କେତେ?
ହଁ, 25 26 କିଲୋ ହେଉଛି ଟ୍ରେଟା, କିଲେ 25 କିଲୋ ଟମାଟର ଆଉ କଣ।
ଭଲ ଟମାଟର ବା ସେ ଅନ୍ଦାଜା ଘର ଗଡୁଛି ସବୁ ପାଚିକିରି।
ଆଚ୍ଛା, ଆକୁ ନେଇକିରି ତୋଳିକିରି ଯଦି 100 ଟଙ୍କା ଟ୍ରେ ବିକ, ମଜୁରୀ ଉଠିବ କି?
ନା, ମଜୁରୀ ଉଠିବ।
କାହିଁ ତୋଳିବ? ରହିଲା ରହିଲା ସରକାରଙ୍କ କଥା, ଇଏ ସବୁ ପଞ୍ଚାୟତରେ, ଇଏ ବ୍ଲକରେ ହବ, ଆଉ ଗୋଟା ଜିଲ୍ଲାରେ ବି ହେଇପାରିଲାନି।
ଆଚ୍ଛା, ଏଇଆ ସମସ୍ୟା ଏବେ ଆଉ।
ସମସ୍ୟା ଏଇଆ।
ଆପଣ ତ ଆକୁ ନେଲେ ଆଜିକାଲି ହାଟକୁ ନେଇକିରି ଲୁନାରେ ଯାଉଛନ୍ତି ଅଧିକାଂଶ ଲୋକ। ଲୁନା ପଇସା ଉଠିବ 100 ଟଙ୍କା?
ତେଲ ପଡ଼ା ପଇସା ଉଠୁନି ବା, ସେଇଟା ବହୁ ଲୋକ ଛାଡ଼ିଦେଲେଣି, ଆଉ ତୋଳୁନାହାନ୍ତି। ଆଉ କ'ଣ କରିବ? ଯାହାର ଗାଈ ଗୋରୁ ଅଛି ପୁରା ପୁରା ନେଉଛନ୍ତି, ଗାଈକି ଦେଉଛି ନା, ଆଉ କ'ଣ କରିବ?
ଅଭାବୀ ବିକ୍ରି ଆଉ।
ଅଭାବୀ ବିକ୍ରି ମାନେ ମାଗଣା ତ କହିଲେ ଚଳେ, ଆଉ ଅଭାବୀ ବିକ୍ରି କ'ଣ? ଆଉ ତୋଳିବା ମଜୁରୀ ଯଦି ନ ଉଠିବ, ଆଉ ତୋଳିବ କାହିଁ ତାକୁ? ଯାହା ସେ ବିଲରେ ଖତ ହେଇଯାଉ, ଯାହା ହେଉଛି ହଉ, ଆଉ ଉପାୟ କ'ଣ ଅଛି?
ଇଏ କଞ୍ଚା ମଞ୍ଚା ସବୁ ଆଣିଛ ଆଉ।
କଞ୍ଚା ମଞ୍ଚା ନେଇ ବଛା ହେଇକି ଆଇଛି, ସିଝା ଗୁଡ଼ା ସବୁ ଛଡ଼ା ହେଇଗଲା। ଲଗେଇଛି 200 ଟ୍ରେ ଟମାଟର ହବ, ତମେ ଏବେ ଯାହା ଟୋଟାଲ ସବୁ ସିଝିଗଲାଣି। ତୋଳୁନି, ସେ ରାଗିକି କହୁଛି ମୁଁ ଦୁର୍ଦାନରେ 3 ଟ୍ରେନରେ 300 ଟଙ୍କା, ମୋ ତେଲ ପଡ଼ିଲା, ଧର 100 ଟଙ୍କା ପଳେଇଲା ତେଲ, ମୁଁ ଖାଇଲି ଜଳଖିଆ, ମାନେ 150 ଟଙ୍କା ଗଲା, 150 ଟଙ୍କା ପାଖ ଟିକେ ହେଲା। ଆଉ ଦିନମାନ ତୋଳିଦେଲା।
4 ଗୁଣ୍ଠୁ ଲଗେଇଛି।
4 ଗୁଣ୍ଠ ପୁରା ଲଗେଇଛି, ମାନେ ଫଳିଲା ଭଳିଆ ବି ଫଳିଦେଲା। ବାଲି ବିଲ ଟିକେ ଆମର, ଏ ମାଟି ବିଲ ବେଶୀ ସିଝୁନି, ତାଙ୍କର ସେ ବାଲି ତାତିକିରି ସବୁ ସିଝିଯାଇଛି। ଆଉ ତୋଳିବ କ'ଣ? ଛାଡ଼ିଦେଲା ତ ଟୋଟାଲ, ଆଉ ଯାଉନି ବିଲକୁ ଆଉ।
ବିଲକୁ ଯାଉନି। ଯେତିକି ଖର୍ଚ୍ଚ ହେଇଥିଲା ସେ ତ ଉଠିବନି।
ଖର୍ଚ୍ଚ କୋଉଠି ଉଠିବ ଆଉ? ମୋର ତ ମଜୁରୀ, ନିଜ ମଜୁରୀ ତ କୁଆଡ଼େ ଗଲା।
ବାଲି ବିଲରେ ଶୀଘ୍ର ଟମାଟୋଟା ସିଝିଯାଏ ଆଉ।
ବାଲି ବିଲ ଗରମ ହେଇଯାଉଛି ମାଟି। ମାଟି ଗରମ ଅଛି, ପତ୍ର ଝଡ଼ିଗଲା। ଯେତେବେଳେ ପାକଳ ହେଇଗଲା, ପତ୍ର ଝଡ଼ିଗଲା ପରେ ଆଉ ଉପାୟ କ'ଣ ଅଛି?
ଇଏ ଆମର ଏଇ ପାଖ ହାଟକୁ ଯିବ ଆଉ।
ହଁ ଭାଇ, ଏଇ କଲପାନ ନେବା। ମୁଁ ଆଉ ବୁଢ଼ା ଲୋକ, ଆଉ କେନ୍ଦ୍ରାପଡ଼ା କାହିଁ ନେବି କହୁନା? ମୋ ଅଧେ ବାଟ ଗଡ଼େଇବାକୁ ପଡ଼ିବ ଯଦି ଗୋଟା ରୋଡ଼ ନେଉଛି।
ହଉ ହଉ।
ହଉ ହଉ, ଯାହା ହେଲା ହେଲା, ସରକାରଙ୍କ କଥା ତ ଜଣା ପଡ଼ିଲା। ଆଉ ଟମାଟର ଯଦି ଥାନ୍ତା 20 ଟ୍ରେ, 10 ଟ୍ରେ ରଖିଦେଇଥାନ୍ତା। ଏଇ 10 ଦିନ ହେଲା ହେଇଗଲା ମାଗଣା ବିକ୍ରିକୁ, 2.5 କିଲୋକୁ 10 ଟଙ୍କା, 4 ଟଙ୍କା ପଡ଼ୁଛି କିଲୋ।
4 ଟଙ୍କା ଲେଖା ପଡୁଛି ଯୋଉ ସମୟରେ ଅଧିକ ପ୍ରଡକ୍ସନଟା ବାହାରୁଛି ଆଉ।
ଏଇ ପ୍ରଡକ୍ସନରେ ଯେକୌଣସି ଛୋଟ ଚାଷୀ ବି 20 ଟ୍ରେ ରଖିପାରିଥାନ୍ତା। କିନ୍ତୁ ଇଏ ତ କଲେନି କୋଉଠି ଷ୍ଟୋର, ଆଉ କ'ଣ? ଯେତିକି ବନ୍ଦ ଥିଲା ତାକୁ ବି ଚଲେଇ ପାରିଲେନି, ଆଉ କରିବ କ'ଣ?
ଗୁଣ୍ଡୁଚି ମୂଷା ଦୌଡ଼ି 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 ଗଛରେ ଚଢ଼ିଗଲା। ବଢ଼ିଆ ଲାଗେ ଗୁଣ୍ଡୁଚି ମୂଷା। ସନ୍ଧ୍ୟାବେଳ ହାଟ ଲାଗିଛି ଆଉ ରେଟ୍ ଦେଖୁଥିବେ, ଟମାଟୋ ଆମର କଲରା ଇଏ ସବୁ ଶସ୍ତା ଅଛି। ଆଉ ହାଟରେ ବିକ୍ରି ହେଉଛି କଲରା 20 ଟଙ୍କା, ଟମାଟୋ।
ଟମାଟୋ 10, ଟମାଟୋ 10।
ସନ୍ଧ୍ୟାବେଳେ ଆମର ହାଟ ପୁରା ଆଜି ଜମୁଛି ଆଉ ହାଟରେ ଆଜି ଭେରାଇଟି ପନିପରିବା ସବୁ ରହିଛି। ସୁରେଶ ଭାଇ, କ'ଣ ନେଉଛ? ଜୟ ଜଗନ୍ନାଥ ଭାଇ, ଭଲ? ହଉ ଆସ। କ'ଣ କିଣା ହେଉଛି? ଟମାଟୋ ବା 10 ଟଙ୍କା ଲେଖା ହାଟରେ।
5.5 ଟଙ୍କା, 10 ଟଙ୍କା।
ଆଉ ବିଲରୁ ତୋଳୁନାହାନ୍ତି ଚାଷୀ ଭାଇ, ଭାରି ମାନେ ଦୁଃଖିତ, ଶସ୍ତା
5.5, 10 ଟଙ୍କା ଅଛି।
ଆଉ ହାଟରେ ସେ ବେପାରୀ ଭାଇ ଆଣି ତାକୁ ବିକ୍ରି ବଟା କରୁଛନ୍ତି। ଆଉ ନୂଆ ପୋଟଳ ବାହାରୁଛି, ନଉନା? ବଢ଼ିଆ ବାଇଗଣ ସବୁ ଆସିଛି। ବାଦାମ ଆଗୁଆ ଉପୁଡ଼ା ହେଇଗଲାଣି ଏପଟରେ କୁଆଡ଼େ। ଆଉ 60 ଟଙ୍କା ବାଦାମ କିଲୋ। ବାଦାମ କିଲେ ନେବା ଆଉ। ମଉସା, ଦିଅ ଓଜନ କରି। ଆକୁ ସିଝେଇ କରି ଖାଇବା ଭଲ ଲାଗିବ। ହଁ, ଓଜନ କରିକି ସବୁ ବାନ୍ଧିଛନ୍ତି ମଉସା। ଆଉ କନ୍ଦମୂଳ ବି ଖୋଳା ହେଇକରି ଏବେ ହାଟକୁ ସବୁ ଆସୁଛି। ଆଳୁ, ପିଆଜ, ରସୁଣ ସବୁ ବିକ୍ରି ବଟା ଚାଲିଛି। ବୋଉର ପାନ ଦେଇଦେ। 60 ଟଙ୍କା ଲେଖା। ଏ ନୂଆ ଖୋଳିଛନ୍ତି କି? ଆଉ ବାଦାମ ତ ଆମର ଖୋଳା ହେବ ଏଇ ଫଗୁଣ ଚୈତ୍ର ମାସରେ। କୋବି ଗୋଟା ଆଣିଛି।
ତୋର ପାନ କେତେ ଟଙ୍କା?
10 ଟଙ୍କା। ଆଉ ତାର ଗୋଟାଏ ସପ୍ତାହ ପଳେଇବ ଆଉ କ'ଣ?
ପାଞ୍ଚଟା ପାନ।
ତୋର ଗୋଟେ ସପ୍ତାହ ପଳେଇବନି? ନେ ତୋ ଜିନିଷ ନେ। ହଁ।
ନେଉଟିଆ ଶାଗ ଆଣିଛ?
ନେଉଟିଆ ଶାଗ ଆଣିଛି, କଖାରୁ ଆଣିଛି।
ଆଉ ଗୋଟେ ଲଙ୍କା ନିଅ।
ଟିକେ ପାନ ତା ଭିତରେ ପୁରେଇକି।
ତାଙ୍କୁ ବା ଲୋକ ଠକି ଦଉଛନ୍ତି ପାନ। ସେ ଯଦି ପାନ ଖାଆନ୍ତିନି, ପାନ ବେପାରୀ ତାଙ୍କୁ ଠକି ଦଉଛନ୍ତି।
ଠକିବ କାହିଁ? ପାନ ବାଇକିନା ପ୍ରବଳ ରେଟ୍।
ସେ 10 ଟଙ୍କା କହୁଥିଲା, ହବନି, 20 ଟଙ୍କା ନେଇଯା। ମୁଁ କହିଲି ନାଇଁ ନାଇଁ, ମୋ ବୋଉର ଚାରି ଖଣ୍ଡ ପାନ ହେଲେ ହେଇଯିବ ସପ୍ତାହ ସାରା।
ଭଲ ନେଇଦିଆ ପ୍ରଥମ କଟା ହେଇଯିବ।
ହଉ, ରଖିଦିଅ ସବୁ। ପିଆଜ ଆଣିଛି, ଛୋଟ ପିଆଜ ଦେଖୁନୁ।
କେତେ ଲେଖା?
30 ଟଙ୍କା କିଲୋ, ଅଧ କିଲୋ ଆଣିଛି। ଖାଇବୁ କି ସେ ପିଆଜ ଗୋଟା? ଦଉନି ତାକୁ।
ନବୁ ଧନ? କାହାର ତାର ମାଡ଼ଗୋଳ? ଜୁବୁଲିର ଆଉ ପୁଅର ମାଡ଼ଗୋଳ?
ଦେଇର ଝୁଅର ପୁଅର।
ଦେଇର ଝିଅର ପୁଅର ମାଡ଼ଗୋଳ।
ମାଡ଼ଗୋଳ ହେଇଛି।
ପୁଅ ଏକୁଟିଆ କରୁଛ?
ବା, ଏଇଠିକି ଆସିଲୁ। ହଁ ଧନ, ତମେ କାହିଁ କାନ୍ଦୁଛ? ତମକୁ କ'ଣ ଏକ ଘଡ଼ିଆ କରିଦେଲେ? ଏଇଠି ଅନେଇଲ, ଆସ, ମୁଁ ତୋ ପଟେ ଅଛି। ଆ, କେହି ନଥିଲେ ବି ମୁଁ ତୋ ପଟେ। ଆ, ଆସିଲୁ। ଏ ଆଡ଼େ ଅନେଇଲୁ, ଅନାରେ। ହଉ ଚାଲ।
ମତେ ଏଇଟା ଦିଅ।
କାକୁଡ଼ି।
ପିଠା କାକୁଡି ସାଙ୍ଗେ ଲଗେଇଛି। ପୁଅ ତୋର ଦିଟା।
ପିଠାରେ ତ କାକୁଡ଼ି ଲଗେଇ ଖାଆନ୍ତି ଆଉ।
ପୁଅ ଏଇଖିନା ନେବା।
ସେ ପିଆଜ ସହିତ ଇଏ ଘାଁ ଲଗେଇ ଖାଇବ। ଧନବାବୁ ଆଜି ଏକ ଘରିକା ହେଇଛନ୍ତି।
ତାକୁ ସମସ୍ତେ ଘେରିକିନା ପାଟି କରୁଛନ୍ତି।
ଘେରିକିରି ପାଟି କରୁଛନ୍ତି।
ଭାଇ ଭଉଣୀ ମିଶିକିନା ସବୁ, ସବୁ ଭଉଣୀ ମିଶିକିନା ତାକୁ ପାଟି କରୁଛନ୍ତି।
ନା ନା, ସିଏ ମିଶିନି।
ଆଉ ସିଏ କ'ଣ ପାଇଁ ତାକୁ ପାଟି ହେଇଛି?
ତା କଣ୍ଡିସନ ନେଇ ଯୋଉ ଫେଣ ବନାଉନଥିଲା, ସେ ଫେଣ ସବୁ ବନେଇ ଦେଇଛି।
କାହାର?
ବୁଲେ 5ଟା 6ଟା ଥିଲା, ସେ ଚାରିଟା ଥିଲା, ମୁଁ ଗୋଟାଏ ନେଇଛି, ଆଉ ତିନିଟା ଥିଲା।
ସାମ୍ପ।
କାଲି ତିନିଟା ଥିଲା, ଆଜି ବି ଦିଟା ହେଇଗଲା, ଆଜି ଗୋଟାଏ ହେଇଗଲା।
ତୁ କାହିଁ ତା ସାମ୍ପ ନଉଥିଲୁ? ତୁ ଫେଣ କରିବୁ ବୋଲି ତା ସାମ୍ପ ନେଇ
ଗୋଟାଏ ନେଇଥିଲା, ଆଉ ତିନିଟା ଥିଲା କଣ?
ସେ ଯୋଉ ସାମ୍ପ ନେଇକିନା କ'ଣ କରୁଥିଲା? ଫୁଟୁକା ଯୋଉ କରୁଥିଲା।
ଫୁଟୁକା। ହଉ ହଉ ହଉ, ଯା ଖାଅ। ପଇଡ଼ାବୁ ଖାଲି 50 ଟଙ୍କିଆ ଗଣୁଛନ୍ତି, ଗୌରାଙ୍ଗ ସାର୍ 100 ଟଙ୍କିଆ। ହସ ଖୁସିରେ ଦୋଳ ମିଲଣ ସରିଲା, ଆମର ପଇସା ହିସାବ ଚାଲିଛି। ହଁ, ପଇଡ଼ାବୁ 50 ଟଙ୍କିଆ। ଆଉ ଠାକୁରଙ୍କର ଆମର ଦୋଳଯାତ୍ରା ସମାପ୍ତି ହେଇଛି। ଆଜି ସବୁ ବାଜାବାଲା ଆଉ ଆମର କାନ୍ଧେଇଲା ବାଲା ସବୁ ବିଦା ହେବେ, ସେଥିପାଇଁ ପଇସା ପତ୍ର ସବୁ ଗଣା ଚାଲିଛି। ଯାହା ବି ମାସୁଲ ସବୁ ଆଦା ହେଇଥିଲା, ହିସାବ ପତ୍ର ସବୁ ଚାଲିଛି। ଆମ ଦାଦାମାନେ ସବୁ ବସିଛନ୍ତି, ଆଉ ଏପଟରେ ଆମର ବଡ଼ ଦାଦି ବସିଛନ୍ତି। ଆଉ ସବୁ ହିସାବ ପତ୍ର ହେଡ଼୍। ଆଉ ଏ ଭାରି ଝମିଲା କାମ ନାଇଁ? ହଁ, ଏ କଏନ୍ ଫଏନ୍ ଏଇଠି ରହିଛି।
ଠାକୁରଙ୍କ କାମ ଝମଲା ହେଲେ ଚଳିବ।
ହଁ।
କଷ୍ଟ ଲାଗୁନି?
ନା।
କିନ୍ତୁ ଫେର ବି ଲାଗୁଛି।
ହିସାବ ପତ୍ର ଟିକେ ଟିକେ ଦେଖିବାକୁ ପଡୁଛି।
ସେ ପ୍ୟାକେଟଟା କୋଉଠୁ ଆସିଥିଲା? ଯୋଉ 94 ହଉଛି କ'ଣ ସେ ଯୋଉ 100 ଟଙ୍କା ଯାଇଛି।
ଘଣ୍ଟାଏ 2 ଘଣ୍ଟା ଏଇନା ସବୁ ଚାଲିବ। ଖୁଚୁରା 10 ଟଙ୍କିଆ କଏନ୍, 20 ଟଙ୍କିଆ, ଏମିତି ସବୁ ଅନେକ ପଇସା ସବୁ ମାସୁଲ ସବୁ ଆଦା ହେଇଥିଲା।
ଏଥିରେ ଡିନୋମିନେସନଟା କରିବି।
ପୁଣି ଆର ବର୍ଷକୁ ଅପେକ୍ଷା ଦୋଳଯାତ୍ରା। ସାର୍, ଆପଣଙ୍କ ପିଲାବେଳେ କେତେ ଟଙ୍କା ଲେଖା ଆଦା ହୁଏ ସବୁ?
କେତେ ଟଙ୍କା? ଆମ ପିଲାବେଳେ 5 ପଇସାଠୁ ଆରମ୍ଭ।
ସେତେବେଳେ ଯାହା ମୂଲ୍ୟ ଥିଲା ଆଉ।
5 ପଇସା, 10 ପଇସା, ଆଉ ସବୁ ଛୋଟ ଠାକୁରଙ୍କ 2 ପଇସା, ଏଇଭଳିଆ ଆଦାୟ ଥିଲା। ବାପାଙ୍କ ଅମଳ କଥା କହୁଛି ମୁଁ।
ଆଜ୍ଞା। ପଇସା ଗଣା ପରେ ପଇଡ଼ା ବାବୁ ମୁଚୁକୁନ୍ଦି ଖାଉଛନ୍ତି। ସେପଟେ ପେମେଣ୍ଟ ଫେମେଣ୍ଟ ସବୁ ଚାଲିଛି।
ମଠରେ ବସିକି ଫେଣି
ଖାଉଛନ୍ତି। ଏ ସିଙ୍ଗର ବାବୁ ଆସିଲେଣି। ଆଜି କିଛି କାର୍ଯ୍ୟକ୍ରମ ହବନି, ଆଜି ପଇସା ଗଣା ଚାଲିଛି।
ମହାପ୍ରଭୁଙ୍କ ଆଜି ଯମୁନା ସ୍ନାନ।
ଗଲୁ ଆମ ଘରୁ ପାନ ଛାଡ଼ି ଦେଇକି ଆଣିବୁ।
ହେ ବାଙ୍କୁ ଯିବ ପାନ ଆଣିବାକୁ ହୁଣ୍ଡାନାର।
ଆମ ଘରେ ଛାଡ଼ି ଦେଇଯିବ।
ବାଙ୍କୁ ସାଇକେଲ ଶିଖିଛି ନା ଗାଡ଼ି ଶିଖିଛି, ସେ ଚାଲିକି ଯିବ।
ବାଡ଼େଇଲେ ତୁ କହିବୁ ମୁଁ ହାଣିବି। ବାଙ୍କୁ କହୁଛି ମୁଁ ଗଲେ ମୋତେ ବାଡ଼େଇବେ।
ଆଉ ବଡ଼ ଭାଇଟା କହୁଛୁ ଯା ନେଇକିରି ଆ ଯା, ଏ ନହେଲେ ଧାର ସୂତ୍ରରେ ନିଅ। ଏପଟେ ପାନ ଖାଇବା ଲୋକ ହେଇ ବମ୍ବେ ସିଙ୍ଗର।
ପାନ ଅଛି।
ପିଲା କହୁଛନ୍ତି ତମ ଦାନ୍ତ ଫାନ୍ତ ଟିକେ ସଫା କର।
ତିନିଟା ପାନ ତକିଆ ଉପରେ ଥୁଆ ହେଇଥିବ।
ପାନ କଣ କରିବି? ପାନ ଟୋଟାଲ ନାହିଁ, ଗୋଟାଏ ପାନ ଥିଲା, ଇଏ ନେଇଗଲା।
ଗୋଟାଏ ପାନ ହେଇକି ଆସୁଛନ୍ତି।
30 ଟଙ୍କା ପାନ ନେଇକି ଆଇଲା ବେଳେ।
ଆଉ ତମ ବାଇକ ଭାଇ ଦେଇଥାନ୍ତେ।
ବାଇକ ଭାଇ ନେଇ ପଳେଇଲେଣି।
ତିଲ ଭାଇ, କାର୍ଯ୍ୟକ୍ରମ ସଇଲା। ଯାଉ ଏ ବୟସରେ ଠାକୁରଙ୍କୁ ମୁଣ୍ଡେଇକିରି ନେଉଛନ୍ତି, ଧନ୍ୟବାଦ। କାନ୍ଧେଇକି ନେବା କ'ଣ ଚାରିଜଣ ରହୁଛନ୍ତି, ଏ ମୁଣ୍ଡେଇକିରି କେତେ ଗାଁ ଗଣ୍ଡା ସବୁ ବୁଲିଛନ୍ତି ଆମ ସାଙ୍ଗରେ। ଗୋଡ଼ କ'ଣ ଗୋଡ଼ ଦର୍ଜ?
ଈଶ୍ୱର ଆପଣଙ୍କୁ ସେମିତି ବଳ ଦିଅନ୍ତୁ। ଠାକୁର ଆସିଗଲେ ବର୍ତ୍ତମାନ। ବାଉଁଶ ଫାଉଁଶ ବର୍ତ୍ତମାନ ଖୋଲା ଖୋଲି ହେଲାଣି। ସେପଟରେ ବିଦାକି କାର୍ଯ୍ୟକ୍ରମ ସବୁ ଚାଲିଛି। ତାର ପାଇଗଲା ଯଦୁ ଭାଇ, ଆର ବର୍ଷକୁ ନବୁ ଆଉ ଯା। ହୋମ ଚାଲିଲାଣି ପ୍ରଭୁଙ୍କ ପାଖରେ ବର୍ତ୍ତମାନ। ଜେଜ, ଦୋଳ ଝମିଲା ବଢ଼ିଲା, ପୁଣି ଆଗାମୀ ପର୍ବ କ'ଣ ଆସିବ? 7ଟା ବେଳୁ ହିସାବ ପତ୍ର ସବୁ ଚାଲିଛି, ସବୁ ବିଦାକି ସବୁ ହଉଛନ୍ତି। ଆଉ ଏ ବର୍ଷ ଯୋଉ ଗ୍ରହଣ ଫଣ ପଡ଼ିଗଲା, ଏ ବର୍ଷ ଟିକେ ବିଳମ୍ବ ହେଲା। ନଟ ବୟସ ସବୁ ହେଲାଣି, ଆଉ ଲୋକମାନେ କାନ୍ଧା କାନ୍ଦି ବେଶୀ କରିପାରୁନାହାନ୍ତି। ତମେ ଯିବ ଆରଥର ଠାକୁରଙ୍କ ସାଙ୍ଗରେ?
ଦେଖିବା ଆଉ।
ଦେଖିବା, ଚାଲିପାରିବ ସାରେ? ପାଗଳା ରେଡ଼ି ତ? ପତ୍ର ଦିଆ ସରିଲାଣି, ପତ୍ର ଦେଇଦେଲି, ପାଣି ଫାଣି ପଡ଼ିବ, ଡାଲମା କାଟ। ହୁଣ୍ଡା ଭାଇ ଆରେ। କର୍ମମୟ ଜୀବନରେ ମଣିଷର ମାନସିକ ସ୍ଥିତିକୁ ଠିକ୍ ରଖିବା ଏବଂ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପର୍ବର ମୁଖ୍ୟ ଲକ୍ଷ୍ୟ ମଧ୍ୟ ରହିଥାଏ। ସମସ୍ତେ ଏକଜୁଟ ହୁଅନ୍ତି ପର୍ବପର୍ବାଣୀରେ, ଯିଏ ବି ଯେଉଁଠି ଥାଆନ୍ତି ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ଚାଲିଥାଏ। ହସ ଖୁସିରେ ପର୍ବପର୍ବାଣୀ ଏମିତି ଚାଲୁଥାଉ। ପ୍ରତ୍ୟେକ ବର୍ଷ ଦୋଳ ପର୍ବ ଆସିଲେ ଆମେ ମଧ୍ୟ ଗାଁ ଗଣ୍ଡା ବୁଲିକରି ଠାକୁରଙ୍କ ସହିତ ବିଭିନ୍ନ ମେଲଣକୁ ମଧ୍ୟ ଯାଇଥାଉ। ଏମିତି ଏ ବର୍ଷ ଆମର ଦୋଳ ପର୍ବ ସମାପ୍ତି ହୋଇଛି। ସମସ୍ତେ ବିଦାବିଦି ହେଇ ଆଜି ଘରକୁ ଯିବେ। ପୁଣି ଆର ବର୍ଷକୁ ଆମର ଦୋଳ ପର୍ବକୁ ଅପେକ୍ଷା। ଆଉ ଭଲ କିନି ଖାଇକି ଯାଅ।
ଆଜି ଶେଷ ଭୋଜନ।
ଲାଇଟ୍ ଠିକ ଠାକ ଅଛି ତ?
ଆଜ୍ଞା, ଲାଇଟ୍ ପୁରା
ଲାଇଟ୍ ପୁରା ପାଖରେ ଆମର ହାବୁଦା ନନା ବସିଛନ୍ତି।
ଏପର୍ଯ୍ୟନ୍ତ ବି ଜଳୁଛି।
ନାଇଁ ନାଇଁ, ତାଙ୍କର ଲଙ୍କା ଦରକାର ଥିଲା ବା, ଲଙ୍କା ଦେଇଯିବା। ଆଉ କେତେଟା ଦରକାର? ଯାଉ, ଦୋଳ ସରିଲା, ପ୍ରସାଦ ସେବନ ଚାଲିଛି। ନା ପୁଣି
ଆପଣ ବସନ୍ତୁ, ଡବଲ ଆଇଟମ ଏକାଥରେ ଯାଉଛି।
ହଉ ଦିଅ ବସନ୍ତ ବାବୁ, ଦିଅ।
ନାଇଁ, ଆପଣ ତ
ହୁଣ୍ଡା ବାବୁଙ୍କର ତାଙ୍କର।
ଆମେ ଭାରି ଚିରକୃତଜ୍ଞ।
ହଁ।
ଆଉ ଚାଲିବ।
ନଟ କ'ଣ ପଛରେ ଡାଲମା ଖୋଜୁଛି। କ୍ଷୀରି ବଣ୍ଟନ ବ୍ରଜବାବୁ କରୁଛନ୍ତି। ହଁ, କ୍ଷୀରି ବଣ୍ଟନ ବ୍ରଜବାବୁ କରୁଛନ୍ତି ଲାଷ୍ଟରେ। କ୍ଷୀରି ବୋଧେ ତମ ଭାଗ୍ୟରେ ନାହିଁ, ଏମିତି କହିବ ନା। ରାତି 12ଟା ପଛେ ହଉ, ଦୁନୁ ଭାଇ ଆଜି ବୁଧିଆ ଭାଇ ଖାଇବ। ଉଠିବନି ସେ, ତୁ ଖାଇବାକୁ ପଡ଼ିବ ଆଜି। ଶେଷରେ ଆମେ ପ୍ରସାଦ ସେବନ କରି ଘରକୁ ଯିବା।
ଖାଇଦେଇ ଶୀତ କଲା ଭଳିଆ ଜୁତା ବଇଛି।
ହଉ ହଉ, ସେ ପରିବା ପତ୍ର କାଟୁଛି, ବାଙ୍କୁ କେହି କିଛି କହିପାରିବନି। ବାଙ୍କୁ ତାର କରୁଛି, ବାଙ୍କୁ ଉପରେ ନୋ କୋଶ୍ଚିନ୍।
ବାଙ୍କୁ ସବୁ କରୁଛି, କିନ୍ତୁ ତାଙ୍କ ଗାଁରେ ଷଣ୍ଢ ପଶିଲେ ସେ ଆମ ବିଲରେ ଆଣି।
ବୁଧିଆ, ଟିକେ କ୍ଷୀରି ନେଇ ଆସ ଲାଷ୍ଟରେ। ଆଜି ପୁରା ବଢ଼ିଆ କ୍ଷୀରି ହେଇଛି।
ବାଗ୍ୟ ବାଡ଼ିଆ କ୍ଷୀରି।
ବଢ଼ିଆ କ୍ଷୀରି। ଯାହା ହଉ ସାଙ୍ଗମାନେ, ଶୁଭରାତ୍ରି। ଦୋଳ ପର୍ବ ଆମର ସରିଲା। ବର୍ତ୍ତମାନ ପ୍ରସାଦ ସେବନ ମଧ୍ୟ ସମସ୍ତେ କରିସାରିଲେଣି। କ'ଣ କହୁଛୁ?
ଗନା ବି ଅନ୍ନ ଛାଡୁଛନ୍ତି, ବମ୍ବେ ସୁଗର ଅନ୍ନ ଛାଡୁଛନ୍ତି।
ଘରକୁ ନବ, ଜରି ଦିଅ ତାକୁ।
ଘରୁ।
ଅଧିକା ନୁହଁ।
ସମସ୍ତେ ଦିଅନ୍ତି।